ବର୍ତ୍ତମାନ ସରସ୍ୱତୀ ପୂଜାରେ ମିତା ଅପା ଆମ ସାଙ୍ଗରେ ଅଛନ୍ତି, ଯିଏକି କହିଥିଲେ ଆଜି ଅଙ୍ଗୁର ରସରେ ଗୋଟେ ତରକାରୀ ବନେଇବେ। ମାନେ ସତରେ ଅପା ସତ କହୁଛନ୍ତି ତ?
ସତ କହୁଛି, ଜୋକ୍ କାହିଁ କରିବି?
ଦେଖନ୍ତୁ, ଅଙ୍ଗୁର ରସ କୋବିର କମ୍ବିନେସନ୍ ମୁଁ କେବେ ବି ଟ୍ରାଏ କରିନି, କିନ୍ତୁ ଆଇଟମ୍ ନାଁଟା କ'ଣ?
ଅଙ୍ଗୁର ରସର କୋବି।
ଇଣ୍ଟରେଷ୍ଟିଂ, ନାଁଟା ବି ଇଣ୍ଟରେଷ୍ଟିଂ। ମାନେ ନାଁ ଶୁଣୁ ଶୁଣୁ ଲାଗୁଛି ଅଙ୍ଗୁର ରସ କୋବି କେମିତି ହେଇଥିବ, ନିଶ୍ଚିତ ଟ୍ରାଏ କରିବା। ଇଏ ହେଉଛି ଆମ ଟେଷ୍ଟ ଅଫ୍ ଓଡ଼ିଶାର ଖାସିୟତ, କିଛି ୟୁନିକ୍ ରେସିପି ଆପଣମାନଙ୍କୁ ଦେଖେଇବା ଆଉ ଶିଖେଇବା। ତାହେଲେ ଅପା, ମୁଁ ଦେଖୁଛି ୟା ପାଇଁ ଆପଣ ତ କୋବି କାଟିକି ଏଠି ରଖିଛନ୍ତି, ଗ୍ରୀନ୍ ମଟର ଅଛି। ଆଚ୍ଛା ଅପା, ଏଇଟା ସେ ଅଙ୍ଗୁର ରସ ନା?
ହଁ।
ତାପରେ ଏଇଠି ଗୋଟେ କ'ଣ ବାଟିକି ରଖିଛନ୍ତି ଅପା?
ସେ କାଜୁ ଆଉ ଚାରମଗଜ।
ଏଇଟା I think ଅଦା ବଟା। ଏଇ ଯେଉଁ ଗୋଟେ କ'ଣ ରଖିଛନ୍ତି କହିଲେ?
ସେଟା ଫ୍ରେଶ୍ କ୍ରିମ୍।
ଏଠି ଅଛି କଞ୍ଚା ଲଙ୍କା, ଏଠି ଅଛି ଆମର ଜିରା, ତା ସହିତ ଲୁଣ ଆଉ gold winner refine sunflower oil.
ଆଜ୍ଞା।
କିନ୍ତୁ ଅପା, ଏଇଠି ଆପଣ ରଖିଛନ୍ତି ଗୁଜୁରାତି, ଗୋଟା ବି ରଖିଛନ୍ତି, ପୁଣି ଗୁଣ୍ଡ କରିକି ଛେଚିକି ରଖିଛନ୍ତି।
ଗୋଟାଟା ଫୁଟା ହେବ, ଗୁଣ୍ଡଟା ତରକାରୀ ଓହ୍ଲା ବେଳକୁ ପଡ଼ିବ।
ଆଚ୍ଛା, ତାହେଲେ ଅପା ଆଉ ବିଲକୁଲ ବି ଡେରି କରିବାନି, ଏବେ ଆରମ୍ଭ କରିବା ଅଙ୍ଗୁର ରସ କୋବି। ତାହେଲେ ଅପା ଏବେ କ'ଣ କରିବା?
ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ, ତେଲଟା ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା ପୁପୁନ, ଜିରାଟା ଦିଅ। ତାପରେ ଗୁଜୁରାତିଟା, ତାପରେ କଞ୍ଚା ଲଙ୍କାଟା,
ଏଇଟା ତ ଭାଜି ହେଇଗଲାଣି, ବର୍ତ୍ତମାନ କ'ଣ କରିବା?
ଅଦା ବଟାଟା।
ବାহ, ଅଦାର ମସଲାଟା ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଅପା ଏବେ କ'ଣ କରିବା?
ଏବେ ଚାରମଗଜ କାଜୁ ବଟାଟା ଦେବା। ପୁପୁନ, ଏଇଟା ଆମେ ଯେତେ କଷିବା ତାର ଫ୍ଲେଭରଟା ବହୁତ ବଢ଼ିଆ ବାହାରିବ।
ଏ ମନ ଖୋଜେ ଆହା ଆମ ପାଟି।
ଆରେ ବଢ଼ିଆ ହେଇଛି, ପୁରା ଥିକନେସ୍ ବି ଆସିଗଲାଣି। ଆଚ୍ଛା ଅପା, ଏବେ କ'ଣ କରିବା?
କୋବି ପକେଇବା।
ଆଚ୍ଛା, କୋବି କ'ଣ ଆମେ ଭାଜିବାନି, ଏମିତି କଞ୍ଚା କୋବି ପକେଇଦେବା?
ହଁ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ
ପୁପୁନ, ଟିକେ ଲୁଣ ପକେଇଦେବା।
ମହୁର ଓଡ଼ିଆଣୀ ହାତ ରନ୍ଧା ସ୍ନେହରେ ପ୍ରେମ
ଏବେ ଅପା ଆମେ ୟାକୁ ଭଲ ଭାବରେ କଷିବା ନାଇଁ କି? କେତେ ସମୟ ଲାଗିବ ପୁରା ଫୁଲ୍ କଷିବା ପାଇଁ?
ଆଜ୍ଞା, 15 ମିନିଟ୍।
କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ଏ ତ ମୋତେ ଲାଗୁଛି ହେଇଗଲାଣି ବୋଧେ, ମସଲା ବଢ଼ିଆ ଭାବରେ କଷି ହେଇ କୋବି ବି କଷି ହେଇଗଲାଣି।
ଆମେ ଟିକେ ଏବେ ମଟର ଦେବା।
ତାପରେ ଅପା ଏବେ କ'ଣ ପକେଇବା?
ତାପରେ ଏବେ ଦେବା ଆମେ କ୍ରିମଟା।
ଆহ ଅପା, ଏ ତ ପୁରା କ୍ରିମି କ୍ରିମି ଦେଖାଗଲାଣି, କ'ଣ ହେଲାଣି ନା ନାହିଁ?
ଟିକେ ଦେଖିଦେବା।
ଦେଖିଦେବା।
ହେଇଗଲା। ଏବେ ଅଙ୍ଗୁର ରସଟା ଦିଅ।
ଏବେ ତ ଭଲ ଭାବରେ ମିଶାଇଦେବା ନାଇଁ କି?
ଆଜ୍ଞା। ପୁପୁନ, ଟିକେ ଚିନି ପକେଇଦେବା ଦେହରେ। ଗୁଜୁରାତି ଗୁଣ୍ଡଟା ଏବେ ପକେଇଦେବା।
ଶେଷରେ ଆମେ ବଢ଼ିଆ ଫ୍ଲେଭର ଆଡ଼୍ କରିବା ପାଇଁ ଗୁଜୁରାତି ଗୁଣ୍ଡ ପକେଇବା। ତାହେଲେ ଅପା କ'ଣ କମ୍ପ୍ଲିଟେଡ୍ ନା ଆଉ କେତେ ସମୟ ଲାଗିବ?
2 ମିନିଟ୍।
ମାତ୍ର 2 ମିନିଟ୍। ତାହେଲେ ଆଉ 2 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଅଙ୍ଗୁର ରସର କୋବିର ଟେଷ୍ଟଟା କେମିତି। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ସହିତ ଯେଉଁ ବାସ୍ନାଟା, ଯେଉଁ ଫ୍ଲେଭରଟା ଆସୁଛି।
ପୁପୁନ, ଏବେ ଟିକେ ଚାଖିକିରି କୁହ କେମିତି ହେଇଛି ଅଙ୍ଗୁର ରସର କୋବି।
ବାহ, ଦେଖନ୍ତୁ କେତେ ଗୁଡ଼ା ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ସରେ ଖାଇବା ବଢ଼ା ହେଇଗଲେ ସେତିକିରେ ପେଟ ପୁରିଯାଏ, ଟେଷ୍ଟ ପଛେ ଯାହା ହେଇଥାଉ। ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଟେଷ୍ଟ ଆର କ'ଣ। ଯେଉଁ କଞ୍ଚା ଲଙ୍କାଟା ଆପଣ ଟିକେ ଅଧିକା ପକାଇଥିଲେ, ଟିକେ ରାଗ ରାଗ ଅଛି, କିନ୍ତୁ ଭାରି ବଢ଼ିଆ ଟେଷ୍ଟ ହେଇଛି। ମୋତେ ଅପା ଲାଗୁଥିଲା ଯେଉଁ କୋବିଟା ଆପଣ ଫ୍ରାଏ କଲେନି, ସେମିତି ପକାଇଲେ ଟିକେ ଯେଉଁ କୋବିର ସ୍ମେଲ୍ ଥାଏ ସେଇଟା ରହିବ, କିନ୍ତୁ ବିଲକୁଲ ବି ନୁହଁ। ଯେଉଁ ଆପଣ ଫ୍ରେଶ୍ କ୍ରିମ୍ଟି ପକାଇଥିଲେ ଟିକେ କ୍ରିମି ଫ୍ଲେଭର କ୍ରିଏଟ୍ କରିଛି, ଆଉ ଯେଉଁ ଚାରୁ ମଗଜ କାଜୁର ବଟା ବଢ଼ିଆ ଭାବରେ ଟିକେ ସୁଇଟନେସ୍ ବି ଆଡ଼୍ କରିଛି। ତା ସହିତ ଯେଉଁ ଗ୍ରେଭିଟା ଭାରି ଟେଷ୍ଟି କରିଦେଇଛି, ଭାରି ପାଟିକି ଭାରି ବଢ଼ିଆ ଲାଗୁଛି। ଯେଉଁ ଲାଷ୍ଟରେ ଗୁଜୁରାତି ପକାଇଲେ ତାର ବି ବଢ଼ିଆ ଗୋଟେ ଫ୍ଲେଭର ପାଟିକି ଆସୁଛି। କିନ୍ତୁ ୟାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆପଣ ଏଥିରେ ପକାଇଛନ୍ତି ଅଙ୍ଗୁର ରସ, ଭାରି ବଢ଼ିଆ ଫ୍ଲେଭରଟି ଆଣିଛି, ଭାରି ବଢ଼ିଆ ଲାଗୁଛି। ତେବେ ଆଉ ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆମ ଅପା ଶିଖେଇଥିବା ଅଙ୍ଗୁର ରସ କୋବି, ୟମି ୟମି।
ଅଙ୍ଗୁର ରସର କୋବି।
ପ୍ରଥମେ ଅଙ୍ଗୁରର ରସ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ଜିରା, ଗୋଟା ଗୁଜୁରାତି ଓ କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ଏହାପରେ ଅଦା ବଟା ପକାନ୍ତୁ। ଏସବୁ ମସଲା କଷି ହୋଇଗଲେ ସେଥିରେ ଚାରୁମଗଜ ଓ କାଜୁ ବଟା ପକାଇ ଅଳ୍ପ କିଛି ସମୟ କଷନ୍ତୁ। ଏହାପରେ ସେଥିରେ ଫୁଲକୋବି ଓ ଲୁଣ ପକାଇ ଗୋଳାନ୍ତୁ। କୋବି କଷି ହେବା ପରେ ଗ୍ରୀନ୍ ମଟର ଓ ଫ୍ରେଶ୍ କ୍ରିମ୍ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ସେଥିରେ ଅଙ୍ଗୁର ରସ, ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ଫୁଟାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଙ୍ଗୁର ରସ କୋବି।